ଆମର ଗୋଟେ ଓଡ଼ିଶାରେ ଢଗ ଅଛେ, ଗାଲୁଆଙ୍କର ବାରବାଟୀ ଚାଷ। ମୁଇଁ ଯାହା ଦେଖିଲି ନ, ଆମର ଯେନ୍ ବିଜେପି ସରକାରର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍, ଇ କପି ପେଷ୍ଟରେ ମାଷ୍ଟର ହେଇଯାଇଛନ୍।
କପି ପେଷ୍ଟ ବିଜେପି ସରକାର। ନବୀନ ସରକାରଙ୍କ ସମିୟାନେ ହେଇଥିବାର କାମ ଆର ଯୋଜନାକେ ନିଜର ନାଁ ଆର ରଙ୍ଗ ବଦଲେଇ ଚାଲିଛେ ବିଜେପି ସରକାର ବୋଲି ଅଭିଯୋଗ କରିଛେ ବିଜେଡ଼ି। ଶଙ୍ଖ ଭବନନେ ହେଇଥିବାର ସାମ୍ବାଦିକ ସମ୍ମିଲନୀନେ ବିଜେଡ଼ିର ପୁରଖା ନେତା ରୋହିତ ପୂଜାରୀ ବିଜେପି ସରକାରଙ୍କର ଉପରେ ବର୍ଷିଥିଲେ। ଓଡ଼ିଆନେ ଗୁଟେ କଥାନି ଅଛେ, ଗାଲୁଆଙ୍କର ବାରବାଟୀ ଚାଷ, ଯେନ୍ କଥାନି ବିଜେପି ଲାଗି ପୁରା ଫିଟ୍ ହେଉଛେ। କାରଣ ସରକାର ଆଏବାର 4 ମାସ ହେଇଯାଇଥିଲେ ବି କିଛି ବି ନୂଆ କାମ ନାଇଁ କରି ବିଜେପି। ନବୀନ ସରକାରଙ୍କର ନାଁ ଆର୍ ରଙ୍ଗ ବଦଲେଇ କରି ସରକାର ବାହାଦୁରୀ ନେବାରକେ ଚେଷ୍ଟା କରୁଛେ ବୋଲି କହିଥିଲେ ରୋହିତ। ଗଲା 2 ଦିନ ହେଲା ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ସାମ୍ନାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋ ଥିବାର ପୋଷ୍ଟର ଲଗାଯାଇଛେ।
ଆମର ଯେନ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ସବୁ କାର୍ଯ୍ୟକ୍ରମ କରିଥିଲେ ଏବଂ ଯେନ୍ ସବୁ ଯୋଜନା କରିଥିଲେ, ତାର ନାଁ ବଦଲେଇକି ନୂଆ ରଙ୍ଗ ଦେଇକି ସେ ଏଛେନକା ମୁଇଁ ଦେଖିଲି ନ ଓଡ଼ିଶାବାସୀଙ୍କୁ କେନ୍ତା ଭୁଆଁ ବୁଲାବେ ସେ ଦିଗରେ ବ୍ୟସ୍ତ ଅଛନ୍। ନିଜେ କାଣା କରବେ ହେଟା ଚିନ୍ତା ନାଇଁ କରବାର୍। ଓଡ଼ିଶାବାସୀ ନୁହେଁ, ପୁରା ଦେଶର ଯେତେ ମା ସମଲେଇଙ୍କ ଭକ୍ତ ଅଛନ୍ ସମସ୍ତେ ଜାନିଛନ୍ ଯେ ସମଲେଇ ମାର ପୀଠର ଉନ୍ନତିକରଣ, ତାର ବିକାଶ, ତାର ସୌନ୍ଦର୍ଯ୍ୟକରଣ ଆଜି ଯେନ୍ ସେନେ ଯେନ୍ ଭକ୍ତମାନଙ୍କ ଲାଗି ସୁବିଧା ହେଇପାରିଛେ, ସେଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସମୟରେ ମାଙ୍କର ଆଶୀର୍ବାଦରୁ, ମା ସମଲେଇଙ୍କର ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ସେ କାର୍ଯ୍ୟକ୍ରମ କରିଥିଲେ। ଆଜି ମା ସମଲେଶ୍ୱରୀଙ୍କ ଆମର ପୀଠ ଆଗରେ ଇ ବ୍ୟାନର ଲାଗୁଛେ। ଆଉ ଗୋଟେ ଯେନ୍ଟା ଲାଗିଛେ, ଆମର ନେଲସନ ମେଣ୍ଡେଲା ଛକରୁ ଆମର ଚାହାପୁର ଛକ ପର୍ଯ୍ୟନ୍ତ ଯେନ୍ ବ୍ରିଜ୍ ଯେନ୍ଟା ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ସେନେ ବି ମଧ୍ୟ ଏଇଟା ଲାଗିଛେ। ତ ଏନ୍ତା ଯେନ୍ ପ୍ରୟାସ ତାଙ୍କର ଚାଲିଛେ ଆମର ଲୋକଙ୍କୁ ଠକବାର ଏବଂ ଭୁଆଁ ବୁଲାବାର, ଏଇଟା ଖାଲି ହାସ୍ୟାସ୍ପଦ ନୁହେଁ, ଏଇଟା ଦୁର୍ଭାଗ୍ୟଜନକ ଅଛେ। ତାଙ୍କର ମୁହେଁ ଯଦି ଟିକେ ବି ଲାଜ ଅଛେ, ତାଙ୍କର ଯଦି କିଛି ବି ଆତ୍ମସମ୍ମାନ ଅଛେ, ବିବେକ ଅଛେ, ତାହେଲେ ସେ ଯଦି ପ୍ରକୃତରେ ଲୋକଙ୍କର କିଛି ସମ୍ବଲପୁରବାସୀଙ୍କର କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, ଓଡ଼ିଶାବାସୀଙ୍କ କିଛି ଭଲ୍ କରବାର୍ ଲାଗି ଚାହୁଁଛନ୍, କାମ କରିକି ନାଁ ନେବାର୍ ଲାଗି ଚେଷ୍ଟା କରୁନ୍, ପୋଷ୍ଟର ଲଗାବାର୍ ଲାଗି ଚେଷ୍ଟା କରୁନ୍।
ସମାନ ପୋଷ୍ଟର ବି ନେଲସନ ମଣ୍ଡେଲା ଛକନୁ ଛାପୁର ଛକ ତକ୍ ରାସ୍ତାର ବ୍ରିଜ ସାମ୍ନାନେ ଲଗାଯାଇଛେ। ରାଜ୍ୟବାସୀ ଜାନିଛନ୍, ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମିୟାନେ ମା ସମଲେଇ ମନ୍ଦିରର ରୂପାନ୍ତରୀକରଣ କାମ ସଫଳତାର ସହ ସରିଥିଲା। ସେନ୍ତା ଛାପୁର ବ୍ରିଜ ବି ତାଙ୍କର ସମିୟାନେ ହେଇଥିଲା। ଏବେ ବିଜେପି ସରକାର ବ୍ୟାନର ଲଗେଇକରି ନିଜ ପ୍ରଚାର କରବାରକେ ଚାହୁଁଛନ୍। କାମ ନାଇଁ କରିକିନା ପୋଷ୍ଟର ବ୍ୟାନର ଲଗେଇକରି ବାହାଦୁରୀ ନେବାରକେ ଚେଷ୍ଟା କରଲେ ଲୋକ ସହଜେ ଗ୍ରହଣ ନାଇଁ କରନ୍ ବୋଲି କହିଛେ ବିଜେଡ଼ି। ନିର୍ବାଚନ ଆଘନୁ କେନ୍ଦ୍ରମନ୍ତ୍ରୀ କହିଥିଲେ ସମ୍ବଲପୁର ନେଇ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବା, ହେଲେ ସରକାର କାଣା ହେଲା ଯେ ନାଇଁ ଶୁନବାର। ସମ୍ବଲପୁରୀ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ନେଇ କେବେ ସାମିଲ କରବେ ସରକାର ବୋଲି ପ୍ରଶ୍ନ କରିଥିଲେ ରୋହିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟକେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା, ଭିସୁଟକେ ଆଇଆଇଟିର ମାନ୍ୟତା ବାଗିର କାମ ରହିଯାଇଛେ। ଛତିଶଗଡ଼ ସରକାରଙ୍କ ଆଡ଼ୁ କରାଯାଇଥିବାର ବ୍ୟାରେଜ ମାନଙ୍କର ଲାଗି ହୀରାକୁଦ ଡ୍ୟାମ୍ ପ୍ରତି ବିପଦ ରହିଛେ। ଓଡ଼ିଶା, ଛତିଶଗଡ଼ ଆର୍ କେନ୍ଦ୍ରନେ ବିଜେପି ସରକାର ଥିବାର ଲାଗି ଇ ସମସ୍ୟାର ସମାଧାନ କରବାର ଲାଗି ରାଜ୍ୟ ସରକାର ପଦକ୍ଷେପ ନେଉନ୍ ବୋଲି କହିଥିଲେ ରୋହିତ ପୂଜାରୀ।